ଗିରଫ 10 ଜଣ ଗୋମାଫିଆଙ୍କୁ କୋର୍ଟ ଚାଲାଣ କଲା କେଉଁଝର ଜିଲ୍ଲା ପୋଲିସ। ଗିରଫ ଅଭିଯୁକ୍ତଙ୍କର 50ଟି ବ୍ୟାଙ୍କ ଆକାଉଣ୍ଟ ସହିତ 20ରୁ ଉର୍ଦ୍ଧ୍ୱ ଲକର ଖୋଲାଯିବା ପରେ ଗୋମାଫିଆମାନଙ୍କର ପ୍ରକୃତ ସମ୍ପତ୍ତିର ଆକଳନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ ଶନିବାର ପାଞ୍ଚଟି ଜିଲ୍ଲାର ଗୋମାଫିଆଙ୍କ 46ଟି ଠିକଣାରେ ଏକ ବଡ଼ ଧରଣର ଚଢ଼ାଉ କରିଥିଲା କେଉଁଝର ଜିଲ୍ଲା ପୋଲିସ। ଏଥିରେ ଗୋମାଫିଆଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା କେଉଁଝର ଏସ୍ପି ସୂଚନା ଦେଇଥିଲେ। ଏଥିରେ ମାଫିଆଙ୍କର ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହିତ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ମାଫିଆମାନେ ବେଆଇନ ଗୋଚାଲାଣ କରି ଅର୍ଜନ କରିଛନ୍ତି। ଚଢ଼ାଉ ସମୟରେ 10 ଜଣ ଗୋମାଫିଆଙ୍କଠାରୁ 1,52,82,505 ନଗଦ ଟଙ୍କା, 1 କେଜି 131 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି, 23ଟି ଦୁଇଚକିଆ ଗାଡ଼ି, 13ଟି ମୋବାଇଲ ଫୋନ୍ ଏବଂ 21ଟି ହାତଘଣ୍ଟା ଜବତ କରିଥିଲା। ଏନେଇ ଏସ୍ପି ନିଜର ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଗୋ ମାଫିଆଙ୍କ ବିରୋଧରେ ଅପରେସନ ଜାରି ରହିଛି। ଆଗକୁ ଏ ଲିଙ୍କ ଆହୁରି ବଢ଼ି ଚାଲିବାର ସମ୍ଭାବନା ଥିବାବେଳେ ଆହୁରି ବଡ଼ ବଡ଼ ମାଫିଆ ପୋଲିସ ସ୍କାନରକୁ ଆସିବେ। ଗିରଫ ବ୍ୟକ୍ତିମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବା ସହ ସେମାନଙ୍କ ନାମରେ ଥିବା ଲକର ଖୋଲିବା ପାଇଁ ବ୍ୟାଙ୍କଗୁଡ଼ିକୁ ଜଣାଯିବ।
ଦେଖନ୍ତୁ, ଯୋଉ କାଲି ପରଦିନ ସିଜ୍ ହେଇଥିଲା, ଆମର ଆମାଉଣ୍ଟ ସେତିକି ଅଛି, 1.50 ପାଖାପାଖି କ୍ୟାଶ୍ ଆଉ ଗୋଲ୍ଡ, କେଜି ଉପରେ ଗୋଲ୍ଡ और 3 କେଜି ସିଲଭର। 15ଟା ଗାଡ଼ି ଫୋର୍ ହ୍ୱିଲର ସିଜ୍ ହେଇଛି और ବି ସିଜର ଚାଲିଛି। ବାଲେଶ୍ୱରରେ ଗୋଟେ BMW ଗାଡ଼ି ସିଜ୍ ହେଇଛି ଆଣ୍ଡ ଗୋଟେ ବଡ଼ ବିଲ୍ଡିଂ ବି ଗୋଟେ ମିଳିଛି। और ବି ଆମର ଇଏ ସର୍ଚ୍ଚ ଅପରେସନ କଣ୍ଟିନ୍ୟୁଅସଲି ଚାଲିଛି। ଆଜି ଆମର ବ୍ୟାଙ୍କ ପାଇଁ ଲକର ରିକ୍ୱିଜିସନ ଯିବ। କାଲି ନା ପରଦିନ ଆମେ ସେ ଲକର ବି ଖୋଲିବୁ।
ସେମାନଙ୍କୁ ରିମାଣ୍ଡରେ ଆଣିକି ଆଉ କିଛି
ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ବି ଆଣିବୁ।
ତାଙ୍କ ଲିଙ୍କରୁ ଆଉ କିଛି ଲିଙ୍କ ବାହାରିଛି, ଆଉ କିଛି ଅଧିକ?
ଆଉ ବହୁତ ଲିଙ୍କ ବାହାରିବ, ବହୁତ ଲୋକଙ୍କ ତା ଭିତରେ ଅଛି। ସେଇଟା ଆମେ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି। ସେଇଟା ବାହାର କରିଲେ ତାଙ୍କୁ ବି ଜେରା କରାଯିବ। ସରି? ପ୍ରପର୍ଟି ଆମେ ଅଲରେଡି କହିସାରିଛୁ କି ଏଇଟା ପାଖାପାଖି 50 କରୋଡ଼ ସେ ଆବୋଭ ର ପ୍ରପର୍ଟି। ଆମେ ଏବେ ବି ଇଭାଲୁଏସନ ଚାଲିଛି, ତ ଆମର ଅନୁମାନ ଅଛି 50 କରୋଡ଼ ଆସପାସ ହେବ।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।